ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ଅମ୍ଫାନ। ଏବେ ପାରାଦୀପଠାରୁ 980 କିଲୋମିଟର ଦୂର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। 20 ଅପରାହ୍ନରେ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଅମ୍ଫାନ ନେଇ 12 ଜିଲ୍ଲାକୁ ୱାର୍ଣ୍ଣିଂ। ଜିଲ୍ଲାପାଳମାନେ ସତର୍କ ରହିବାକୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସୂଚନା, ବାତ୍ୟାର ମୁକାବିଲା ପାଇଁ ନିଆଯାଇଛି ସବୁ ପଦକ୍ଷେପ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। କରୋନା ନେଲା ଆଉ ଦୁଇ ମୁଣ୍ଡ। ଗଞ୍ଜାମରେ ଦୁଇ ଜଣଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜଣେ ସରପଞ୍ଚଙ୍କ ସମେତ 91 ନୂଆ ଆକ୍ରାନ୍ତ। 828 ହେଲା ସଂକ୍ରମିତଙ୍କ ସଂଖ୍ୟା। ସମ୍ବଲପୁରରେ ପଶି 22 ଜିଲ୍ଲାକୁ ଛୁଇଁଲା ଭାଇରସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଢୋଲମରା ସରପଞ୍ଚଙ୍କୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। କୁଳମଣି ସ୍ୱାଇଁଙ୍କୁ ବାନ୍ଧିଲା ଖଣ୍ଡପଡ଼ା ଥାନା ପୋଲିସ। ପୂର୍ବ ଶତ୍ରୁତାକୁ ଗତକାଲି ରାତିରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। କରୋନା ସଙ୍କଟ ଭିତରେ ଆତ୍ମନିର୍ଭର ଅଭିମୁଖେ ଭାରତ। ଚାଷୀ, ନିର୍ମାଣ ଶ୍ରମିକ, ମହିଳାଙ୍କୁ ଅଗ୍ରାଧିକାର। ମନରେଗା ପାଇଁ ଅତିରିକ୍ତ 40,000 କୋଟି ଟଙ୍କା ବ୍ୟୟବରାଦ, ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜି ସରୁଛି ଲକଡାଉନ 3। କାଲିଠୁ ଚତୁର୍ଥ ପର୍ଯ୍ୟାୟ ତାଲା ବନ୍ଦ ପାଇଁ ଆଜି କେନ୍ଦ୍ର ସରକାର ଆଣିବେ ନୂଆ ଗାଇଡଲାଇନ୍। କଟକଣା କୋହଳ ସହ ଆରମ୍ଭ ହେବ ବିଭିନ୍ନ ସେବା। ଚାଲିପାରେ ଟ୍ରେନ୍, ପ୍ଲେନ୍। ମହାରାଷ୍ଟ୍ର ଚାଲି ଚାଲି ଆସୁଥିବା ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଲା ଓଡ଼ିଶା ପୋଲିସ। ରାଉରକେଲାରେ ହେଲା ଖାଇବା ପିଇବା ସହ ନିଜ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ଅସହାୟ ଶ୍ରମିକଙ୍କ ପ୍ରଶଂସା।